24 ଘଣ୍ଟାରୁ ଅଧିକ ସମୟ ଧାରଣା ଦେବା ପରେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ସୋନଭଦ୍ରା ଉମ୍ଭା ଗାଁ ନରସଂହାର ଘଟଣାରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ମିର୍ଜାପୁର ଚୁନାର ଅତିଥି ଭବନରେ 10 ମୃତକଙ୍କ ସମ୍ପର୍କୀୟଙ୍କୁ ଭେଟିବା ସହ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ପ୍ରିୟଙ୍କା। ଏଭଳି ଦୁଃଖ ସମୟରେ ସାରା ଦେଶ ସେମାନଙ୍କ ସହ ଅଛି ବୋଲି ପ୍ରିୟଙ୍କା କହିଛନ୍ତି। ଏହାସହ ପୀଡ଼ିତଙ୍କୁ ରାଜ୍ୟ ସରକାର 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିବା ସହ କଂଗ୍ରେସ ଦଳ ପକ୍ଷରୁ 10 ଲକ୍ଷ ଟଙ୍କା ଦେବାକୁ ସେ ଘୋଷଣା କରିଛନ୍ତି। ଏହାସହ ଆଦିବାସୀମାନେ ନିଜ ଜମି ଉପରେ ଅଧିକାର ପାଇବା ଉଚିତ ବୋଲି ପ୍ରିୟଙ୍କା କହିଛନ୍ତି। ଏହାସହ ଦୋଷୀଙ୍କୁ ଦଣ୍ଡ ଦେବା ଲାଗି ଉପଯୁକ୍ତ ଓ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି କଂଗ୍ରେସ ନେତ୍ରୀ।
मेरी समझ में जो ज़मीन पे हक है, लीगली कानून के ज़रिए इनको मिलना चाहिए। तो सबसे महत्वपूर्ण एक्चुअली वो लड़ाई है। तो ज़मीन पे जो इनका हक है, उनको मिलना चाहिए। उस लड़ाई में हम पूरी तरह से मदद करेंगे। हम अपने अधिवक्ताओं से भी कहेंगे, आग्रह करेंगे कि मदद करें। 10 लाख का अनुदान हर परिवार को दिया जाए।
ବାରାଣସୀରୁ 40 କିଲୋମିଟର ଦୂର ଉମ୍ଭା ଗାଁରୁ ଆସି ପ୍ରିୟଙ୍କା ଅଟକିଥିବା ଅତିଥି ଭବନରେ ପହଞ୍ଚିଥିଲେ। ହେଲେ ପୋଲିସ ସେମାନଙ୍କୁ ପ୍ରଥମେ ପ୍ରିୟଙ୍କାକୁ ଭେଟିବାକୁ ଦେଇନଥିଲା। ଏପରିକି ପ୍ରିୟଙ୍କା ଯିବାରୁ ତାଙ୍କୁ ମଧ୍ୟ ପୋଲିସ ଅଟକାଇଥିଲା। ଶେଷରେ ମୃତକଙ୍କ ସମ୍ପର୍କୀୟ ପ୍ରିୟଙ୍କାକୁ ଭେଟିବାକୁ ସମର୍ଥ ହୋଇଥିଲେ।
जब हम सुने कि दीदी जी प्रियंका जी दिल्ली से चल के 2000 किलोमीटर चल के बनारस गए, हमारे कुछ भाई वहाँ पे अभी चल रहे हैं, एकदम घायल स्थिति में वहाँ बने हुए हैं, उनकी इलाज भी नहीं हो रहा है। वहाँ जब पहुँचे हैं हम लोग दीदी जी के लिए मिलने के लिए, हम अपने दुख दर्द बताने के लिए, क्या हम 30-35 किलोमीटर नहीं जा सकते?
କାଲିଠାରୁ ଧାରଣାରେ ବସିଥିବା ପ୍ରିୟଙ୍କା ମୃତକଙ୍କ ପରିବାରକୁ ନ ଭେଟିବା ଯାଏଁ ଯିବେ ନାହିଁ ବୋଲି ଜିଦ୍ ଧରିଥିଲେ। ସେପଟେ ପ୍ରିୟଙ୍କାକୁ ବିଜୁଳି ନଥିବା, ପାଣି ସଂଯୋଗ ନଥିବା ଅତିଥି ଭବନରେ ଅଟକ ରଖାଯିବାକୁ ନିନ୍ଦା କରିଛନ୍ତି ରାହୁଲ ଗାନ୍ଧୀ। ଏଭଳି ଏକ ସ୍ଥାନରେ ପ୍ରିୟଙ୍କାଙ୍କୁ ଅଟକ ରଖାଯିବା ନିର୍ଯାତନାଠାରୁ କିଛି କମ୍ ନୁହେଁ ବୋଲି ଫେସବୁକ୍ରେ ଲେଖିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ପୋଲିସର ଏଭଳି ବ୍ୟବହାର ବିରୋଧରେ ଦେଶବ୍ୟାପୀ କଂଗ୍ରେସ କର୍ମୀ ପ୍ରତିବାଦ କରିଥିବା ବେଳେ ମୁଖପାତ୍ର ପ୍ରମୋଦ ତିୱାରୀଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟି ଫେରାଦ ହୋଇଛି।
महासचिव प्रभारी होने के नाते वो वहां शांतिपूर्वक सिर्फ दो गाड़ियों से पीड़ितों के आंसू पोंछने जा रही थी। उन्हें बलपूर्वक अवैधानिक, असंवैधानिक नियमों के विरुद्ध जनपद मिर्जापुर में रोक दिया। कहा गया कि चूंकि सोनभद्र में धारा 144 लागू है, इसलिए आप ना जाएं।
ତେବେ ପ୍ରିୟଙ୍କାଙ୍କ ଅଭିଯାନ କେବଳ ରାଜନୀତି ଉଦ୍ଦେଶ୍ୟରେ ବୋଲି ରାଜ୍ୟ ସରକାର କହିଛନ୍ତି।
जहां धारा 144 लगी हो, अभी इतना बड़ा हादसा हो के चुका हो, लोग तनावग्रस्त और दुखी मन से हों, वहां पर इस प्रकार से केवल राजनीतिक मंतव्यों को पूरा करने के लिए कोई वहां पर जाए, मैं समझता हूं उचित नहीं है।
ସମ୍ପର୍କୀୟଙ୍କୁ ଭେଟିବା ସହ ହସ୍ପିଟାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରେ ଦିଲ୍ଲୀ ଗସ୍ତ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। Bureau report, OTV.